ବହୁତ ଜଣ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ ଯେ ନ୍ୟୁ ଇୟର୍ରେ ମୋର ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କିମ୍ବା କ୍ରସ୍ କିମ୍ବା ଫ୍ରେଣ୍ଡକୁ କ'ଣ ଗିଫ୍ଟ କରିବି। ଆଉ ଆପଣଙ୍କୁ ଲାଗିଥାଏ କି କାଶ ମୁଁ ଏମିତି ଗିଫ୍ଟ କରିପାରନ୍ତି ଯାହାକି ମୋର ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କିମ୍ବା ଫ୍ରେଣ୍ଡ ଇମ୍ପ୍ରେସ୍ ହୋଇଯିବେ।
ତ
ଆଜି ଏମିତି କିଛି ଗିଫ୍ଟ କହିବି ଯାହାକି ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କିମ୍ବା କ୍ରସ୍ ଯିଏ ବି ହୁଅନ୍ତୁ ନା କାହିଁକି ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହୋଇଯିବେ, ସତରେ ବହୁତ ଇମ୍ପ୍ରେସ୍ ହୋଇଯିବେ।
ତ
ସେଥିପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ ଆଉ ପଇସା ତ କିଛି ବି ଖର୍ଚ୍ଚ ହେବନି। ତ ସେଥିପାଇଁ ନିହାତି ଭାବେ ଏହି ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣ ଯଦି ଚାହୁଁଛନ୍ତି ଆପଣ ଗାର୍ଲଫ୍ରେଣ୍ଡ କିମ୍ବା ଫ୍ରେଣ୍ଡ କିମ୍ବା କ୍ରସ୍କୁ ଗିଫ୍ଟ କରିବା ପାଇଁ ଚାହୁଁଛନ୍ତି ତ ନ୍ୟୁ ଇୟର୍ କିମ୍ବା ବାର୍ଥଡେ ପାର୍ଟିରେ ଗିଫ୍ଟ କରିବା ପାଇଁ ତ ଆରାମସେ ଗିଫ୍ଟ କରିପାରିବେ, ଯାହାକି ସେ ଇମ୍ପ୍ରେସ୍ ହୋଇଯିବେ।
ଚାହୁଁଛନ୍ତି
ତ ଏଠାରେ ମୋତେ ଯାହା ଆଇଡ଼ିଆ ଭଲ ଲାଗିଲା, ସର୍ଟ ମୁଭି। ସର୍ଟ ମୁଭିରେ ତୁମେ କ'ଣ ଦେଖ, ଜଣେ ଆକ୍ଟର, ଜଣେ ଆକ୍ଟର୍ସ ଆଉ ଜଣେ ଭିଲିଆନ ଆଉ ହିରୋ ହିରୋଇନକୁ ବଞ୍ଚାଇଥାଏ ଆଉ ଲଭ୍ ଷ୍ଟୋରି ଏଣ୍ଡ ହୋଇଯାଏ।
ଆଉ
ଠିକ୍ ସେମିତି ତୁମର ବି ଗୋଟେ ଲଭ୍ ଷ୍ଟୋରି ଥିବ। ତୁମେ ତାଙ୍କୁ ପ୍ରଥମ ଥର କେବେ ଦେଖିଥିଲ, କେଉଁଠି ଦେଖିଥିଲ, କେଉଁ ନଜରରେ ଦେଖିଥିଲ, କେମିତି ମିଳିଥିଲ, ସେ କ'ଣ ପିନ୍ଧିଥିଲେ, ତାଙ୍କ ନଜର କେମିତି ପଡ଼ିଲା, ତ ଏମିତି ସେମିତି ଦୋସ୍ତି ବଢ଼ି ବଢ଼ିଗଲା।
ତୁମେ
ତାଙ୍କ ସହ କଥା ହେଲ, ସେ ତୁମ ସହ ଲୁଚି ଲୁଚି କଥା ହେଲେ ରାତି ଅଧାରେ, ଯାହା ବି ତୁମ ଲାଇଫରେ ହୋଇଛି ମାନେ 2018 ଏଣ୍ଡ ପର୍ଯ୍ୟନ୍ତ। ସେଥିପାଇଁ ଦିନେ ଆରାମସେ ବସିବ ଆଉ ସେ ଷ୍ଟୋରିକୁ ଲେଖିବ ଆଉ ଯାହା ବି ତୁମ ସହ ହୋଇଛି ତାକୁ ଲେଖିବ କିମ୍ବା ମନେ ପକାଇବ। ତୁମ ମୁଭିର ଅଡ଼ିଓ ତିଆରି ହେଇଗଲା। ଆଉ ରହିଲା ଭିଡ଼ିଓ। ଭିଡ଼ିଓ କେମିତି କ'ଣ କରିବେ ମୁଁ କହୁଛି। ଏଠାରେ କିଛି ପିକ୍ ଥିବ, ମାନେ ତାଙ୍କ ପିକ୍ କିମ୍ବା ତୁମ ପିକ୍। ଯେବେଠୁ ରିଲେସନସିପ୍ରେ ଅଛ, ମାନେ 2018 ତକ୍ ଯାହା ବି ପିକ୍ ଅଛି ସବୁ ପିକ୍କୁ କଲେକ୍ସନ୍ କର, କିମ୍ବା ଅଛି ତ ବହୁତ ଭଲ କଥା, ନହେଲେ ତ ତାଙ୍କୁ ମାଗି ବି ପାରିବ କିଛି ବି ବାହାନା କରିକି। ଯଦି ବି ପାରିବନି ତ ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି, କିଛି ବି ସୋସିଆଲ ମିଡ଼ିଆରୁ ତାଙ୍କର ନେଇକି ଆସ ପିକ୍। ତାପରେ 2016 ଡିସେମ୍ବରରେ କ'ଣ ହୋଇଥିଲା, ତାପରେ 2017 ଆସିଲା, ତାପରେ କ'ଣ ହେଲା, 2018ରେ କ'ଣ ହେଲା, ତ ଏହି ସବୁ ପିକ୍କୁ ସ୍କିପ୍ କରି କରି ଯାଅ। ଏଠାରେ ଦେଖିବ ଗୋଟେ ଭିଡ଼ିଓ ହୋଇଗଲା ଆଉ ଅଡ଼ିଓ ତ ଅଛି, ମାନେ ଯାହା ବି ତୁମ ଲାଇଫରେ ହୋଇଛି ସେହି ସବୁ କହିବ। ଯେମିତି ପ୍ରେଜେଣ୍ଟେସନ୍ ଥାଏ ନା, ସାଇଡ୍ ଶୋ ହେଉଥିବ, ଫଟୋ ଯାଉଥିବ, ଭଏସ୍ ଚାଲୁଥିବ, ଠିକ୍ ସେମିତି ତୁମ ଭଏସ୍ ଦେଇ ତାଙ୍କ ଫଟୋକୁ ସାଇଡ୍ ଶୋ କରି କରି ନେଉଥିବ। ଏକ୍ଜାମ୍ପଲ୍, ଏ କାହାଣୀର ନାଁ ଏଇଆ ଆଉ ଏ ପୁଅର ନାଁ ଏଇଆ, ସେ ଝିଅର ନାଁ ଏଇଆ, ମାନେ ତୁମ ଫଟୋ ଆଉ ତାଙ୍କ ଫଟୋକୁ ନେଇ କାହାଣୀ କରିବ। ଏମାନେ ଦେଖା ହେଇଥିଲେ 25 ଡିସେମ୍ବରରେ, ଦୁହେଁ ଦୁଇ ଜଣଙ୍କ ପ୍ରେମରେ ପଡ଼ିଗଲେ, ତାପରେ ସେମାନଙ୍କୁ ପ୍ୟାର ହୋଇଗଲା, ପୁଅ ସେ ଝିଅ ପ୍ରତି ଭଲ ପାଇବା ହେଇଗଲା, ପ୍ରେମ ହେଇଗଲା। କିନ୍ତୁ ସେ ପୁଅ କହିପାରୁନଥିଲା। ପୁଅ ପ୍ରଥମେ ତାଙ୍କୁ ହାପି ନ୍ୟୁ ଇୟର୍ ଜଣାଇଥିଲା ଆଉ କଥା ଏମିତି ହେଲା ସେମିତି ହେଲା, ଝିଅ ଏମିତି କହିଲା ସେମିତି କହିଲା, କ'ଣ ହେଲା କେମିତି ହେଲା, କେମିତି ପ୍ରପୋଜ କଲା, କେଉଁ ଟାଇମ୍ରେ ପ୍ରପୋଜ କଲା, କଲେକ୍ଟ କରି ସ୍ଲାଇଡ୍ ଶୋ କରି କରି ଭଏସ୍ ଦେଇ ଆପଣ କ୍ରିଏଟ୍ କରିପାରିବେ ଗୋଟେ ଭିଡ଼ିଓ କିମ୍ବା ସର୍ଟ ମୁଭି, ଯାହାକି ତାଙ୍କୁ ବହୁତ ପସନ୍ଦ ଆସିବ। ଆଉ ହଁ, ଆରାମସେ କରିବେ, ଧୀରେ ଧୀରେ, ବେଶୀ ହଡ଼ବଡ଼ ହେବେ ନାହିଁ। ଆଉ ଭିଡ଼ିଓ ଏଡ଼ିଟିଂ ଆପ୍ରେ ଧୀରେ ଧୀରେ ଯେମିତି କରିବେ ଯାହାକି ତାଙ୍କୁ ଇମ୍ପ୍ରେସ୍ କରିପାରିବେ। ଆଉ ଭିଡ଼ିଓ ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବେ, ମାନେ ଯେତେବେଳେ ପ୍ୟାରା ଭରା କଥା ହେଉଥିବେ ରୋମାଣ୍ଟିକ୍ ମ୍ୟୁଜିକ୍ ଦେବେ, ଯେତେବେଳେ ସ୍ୟାଡ୍ ବାଲା ସ୍ୟାଡ୍ ବାଲା ମ୍ୟୁଜିକ୍ ଦେବେ, ଯାହାକି ତାଙ୍କୁ ବହୁତ ଇମ୍ପ୍ରେସ୍ କରିପାରିବ। ଆଉ ଷ୍ଟୋରି ବି ଆପଣଙ୍କର ବହୁତ ଖତରନାକ ହେବ। ଆଉ ଏଠାରେ ଝିଅକୁ ସରପ୍ରାଇଜ୍ ଦେବେ ଆଉ କହିବେ ନାହିଁ ଯେ ମୁଁ ତୁମ ପାଇଁ ମୁଭି ବନାଉଛି। ସେଥିପାଇଁ ବାହାନା କରି ପାର୍କ କିମ୍ବା ଘରେ କିମ୍ବା କଲେଜକୁ ବାହାନା କରି ଡାକି ସରପ୍ରାଇଜ୍ ଦେଇପାରିବେ। ଆଉ ଗୋଟେ ବେଞ୍ଚରେ ବସିବେ, ଗୋଟେ ଇୟରଫୋନ୍ ତୁମ କାନରେ ଆଉ ଗୋଟେ ଇୟରଫୋନ୍ ତାଙ୍କ କାନରେ, ଆଉ ଗୋଟେ ରୋମାଣ୍ଟିକ୍ ସିନ୍ ବି ହୋଇଯିବ। ଆଉ ଦେଖିବ ଝିଅକୁ ବହୁତ ପସନ୍ଦ ଆସିବ, ବହୁତ ଇମ୍ପ୍ରେସ୍ ହୋଇଯିବେ। କ'ଣ ପାଇଁ ନା କଲେକ୍ଟ କରି କରି ଭଏସ୍ ଦେଇକି ଆପଣ ଏତେ ସୁନ୍ଦର ମୁଭି ବନାଇଛ ଯାହାକି ତାଙ୍କ ଲାଇଫ୍ ଷ୍ଟାଇଲ୍କୁ ନେଇକି, ସେଥିପାଇଁ ତାଙ୍କୁ ବହୁତ ଭଲ ଲାଗିବ। ଆଉ ନ୍ୟୁ ଇୟର୍ରେ ମଧ୍ୟ ଗିଫ୍ଟ ଦେଇପାରିବେ କିମ୍ବା ବାର୍ଥଡେ ପାର୍ଟିରେ ମଧ୍ୟ ଗିଫ୍ଟ ଦେଇପାରିବେ। ନେକ୍ସଟ ଯାହା ଗିଫ୍ଟ ଦେଇପାରିବେ, ସ୍କେଚ୍ ଯଦି ବନାଉଛ, ଗୋଟେ ସ୍କେଚ୍ ବନାଇବ, କିନ୍ତୁ ଝିଅକୁ କହିବ ନାହିଁ ଯେ ମୁଁ ତୁମ ପାଇଁ ସ୍କେଚ୍ ବନାଇଛି। ଆଉ ନାମିନେସନ୍ କରି ନ୍ୟୁ ଇୟର୍ରେ ଗିଫ୍ଟ ଦେଇପାରିବ, ଯାହାକି ତାଙ୍କୁ ବହୁତ ପସନ୍ଦ ଆସିବ। I Hope ଆପଣ ଏହି ଭିଡ଼ିଓରୁ ଜାଣିପାରୁଥିବେ ଯେ ନ୍ୟୁ ଇୟର୍ କିମ୍ବା ବାର୍ଥଡେ ଆପଣଙ୍କ ପାର୍ଟନର କିମ୍ବା କ୍ରସ୍ କିମ୍ବା ଫ୍ରେଣ୍ଡକୁ ନ୍ୟୁ ଇୟର୍ କିମ୍ବା ବାର୍ଥଡେ ପାର୍ଟିରେ କ'ଣ କେମିତି ଗିଫ୍ଟ ଦେବେ ଆଉ କେଉଁ ସମୟରେ ଗିଫ୍ଟ ଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ନିହାତି ଭାବେ କମେଣ୍ଟ ବକ୍ସରେ କହିବେ ଯେ ହଁ ଆମେ ବୁଝିପାରିଲୁ। ଆଉ ଏହି ଦୁଇଟି ଆଇଡ଼ିଆ ମଧ୍ୟରୁ କେଉଁ ଆଇଡ଼ିଆ ବହୁତ ଭଲ ଲାଗିଲା ନିହାତି କମେଣ୍ଟ ବକ୍ସରେ ଜରୁର କହିବେ, ମୁଁ ବି ଦେଖିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.